ଦିନ ଦିନ ଧରି ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ। 8 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ। ଦାବି ପୂରଣ ନ ହେବାରୁ ରାଜରାସ୍ତାରେ ଦିନ ରାତି କାଟୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଏହି ସମୟରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଧାରଣାରତ ଅଙ୍ଗନବାଡ଼ି କର୍ମୀ ଓ ଅଲ୍ ଓଡ଼ିଶା ସହାୟିକା ସାମୁଖ୍ୟ ସଂଗଠନ। ଏହି ଅଙ୍ଗନବାଡ଼ି କର୍ମୀଙ୍କ ଦାବି ହେଲା 6 ଜଣ ବହିଷ୍କୃତ ହୋଇଥିବା କର୍ମୀଙ୍କୁ ପୁନଃ ନିଯୁକ୍ତି, ସରକାର ମାନ୍ୟତା ସହ 18,000 ଟଙ୍କା ମାସିକ ଦରମା। ହେଲେ ଏହି ଧାରଣାକୁ ରାଜନୈତିକ ସ୍ୱାର୍ଥ ପ୍ରଣୋଦିତ କହିଲା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ ସଂଗଠନ। କାରଣ ଏମାନଙ୍କର ଯାହା ଦାବି ରହିଛି ତାହା ସମାନ ହୋଇଥାଇପାରେ, କିନ୍ତୁ ଏମାନଙ୍କ ସ୍ୱାର୍ଥ ଅଲଗା ବୋଲି ସେ କହୁଛନ୍ତି। ଆଉ ଏନେଇ ନିଯୁକ୍ତି ବାଢ଼ିଛନ୍ତି ମଧ୍ୟ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ ସଂଗଠନ କହିଛି, ସରକାରୀ ମାନ୍ୟତା ଦାବି କରୁଛନ୍ତି, ହେଲେ ଏହା କେନ୍ଦ୍ର ସରକାରଙ୍କ ଯୋଜନା, ରାଜ୍ୟ ସରକାର କିଭଳି କରିବେ ଆଉ ଦରମା ବୃଦ୍ଧି ମଧ୍ୟ କରିବେ କିଭଳି? ଏହା ସହ ଯଦି କୌଣସି କାରଣରୁ ସେମାନଙ୍କର ଚାକିରି ଯାଇଛି, ସେଥିପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେବା କଥା। ଏହି କଥା ନକରି ସେମାନେ ୟୁନିଫର୍ମରେ କାହିଁକି ଆନ୍ଦୋଳନ କରୁଛନ୍ତି? ଯେଉଁମାନେ ଆନ୍ଦୋଳନରୁ ପୁରୋଧା ସାଜିଛନ୍ତି, ସେମାନେ କେବଳ ନିର୍ଦ୍ଦିଷ୍ଟ ଦଳ ବା କିଛି ଲୋକଙ୍କ ସ୍ୱାର୍ଥ ସାଧନା ପାଇଁ ବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ପ୍ରଚାରଣାରେ ଧାରଣାରେ ବସିଛନ୍ତି। ଏପରିକି ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାର୍ଥ ବା ହିତ ପାଇଁ ନୁହେଁ ବୋଲି ଧାରଣାରତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଟାର୍ଗେଟ କରି କହିଛନ୍ତି। ତେଣୁ ଶହ ଶହ ନିରୀହଙ୍କୁ ହଇରାଣ ନକରି ଉଚିତ ଦାବି ସହ କେନ୍ଦ୍ର ସରକାରଙ୍କୁ ଦାବି ଜଣାନ୍ତୁ, ରାଜ୍ୟ ସରକାରଙ୍କ ଉପରେ ଚାପ ନୁହେଁ ବୋଲି କହିଛନ୍ତି ସଭାନେତ୍ରୀ ନନ୍ଦିନୀ ପଣ୍ଡା। କେନ୍ଦ୍ର ସରକାର ସେମାନଙ୍କର ସ୍ୱାର୍ଥ ଦୃଷ୍ଟିରେ ରଖି ଯାହା ନିଷ୍ପତ୍ତି ନେବେ, ତାହା ରାଜ୍ୟ ମାନିବ।